ଯାଉଛି ଜଣା ହିଁ ପଡୁନି। ଏଇଟା ହଉଛି ଯେ ହାପି ଦିୱାଲି। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆଜି ତ ଦିୱାଲି, ଆଉ ଆଜି ଖାଲି ଦିୱାଲି ଉପରେ ଭିଡ଼ିଓ ଯିବ। ତ ମୁଁ କେମିତି ଦିୱାଲି ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଘରେ ମୁଁ ପାଳନ କରୁଛି, ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଦିୱାଲିରେ ସବୁ କରୁଛି। ତ ଚାଲନ୍ତୁ। ଆମର ଏଠି ଲିଚୁ ଲଗା ହଉଛି ପୁରା ବାହାଘର ଷ୍ଟାଇଲର। ପୁରା ସରି ସାରିଲାଣି, ଆଉ ଗୋଟେ ଅଛି ମାଳ। ତ ଫାଇନାଲି ଆମର ପୁରା ଲିଚୁ ଲାଗିଗଲା ଆଉ ମୁଁ ବହୁତ ଖୁସି। କାଲିଠୁ ମୁଁ କହୁଛି ଲିଚୁ ଲଗେଇବା ଲଗେଇବା, ହେଲେ ଟାଇମ୍ ହେଲାନି କେତେଟା, ଗୋଟେ ଦୁଇଟା ପାଖାପାଖି। ତ ଆସ୍ତେ ଆସ୍ତେ ଲଗା ହଉଛି। ଆଉ ଆମର ଲିଚୁ ଲଗା ପୁରା କମ୍ପ୍ଲିଟ୍ ହେଇଗଲା, ପୁରା ଏଇପଟୁ ଲଗେଇ ଦେଇଛୁ। ଆଉ ଏଇଟା ଆମେ ଯାତ୍ରା କରିଦେଇଛୁ, ଏଇ ଉପରଟା ଲଗେଇ ଦଉଛୁ, ଲଗଉଛୁ ସାରେ ପୁଣି। ଆଉ ଏଇଟା ଦିଟା ଲିଚୁ ପଡ଼ିଲା, ବାସ୍ ସେତିକି। ଆଉ ହେଲା ନା?
ଏଥର କଣ ତମର ବି ତ ଯାତ୍ରା?
କଣ?
ଯାତ୍ରା କଣ ହେଲ୍ପ କର।
ମୁଁ ଏଇଠି ରଙ୍ଗୋଲି ଆଜି ପକଉଛି ଦିୱାଲି ପାଇଁ। ତ ସାଙ୍ଗମାନେ, ମୁଁ ଏଠି ରଙ୍ଗୋଲି ବନଉଛି। ବହୁତ ଟାଇମ୍ ହେଇଗଲାଣି, 5ଟା 5:30 ଟାଇମ୍ ହେଇଗଲାଣି, ତଥାପି ବନଉଛି ବସିକି। ଏତିକି ହିଁ କମ୍ପ୍ଲିଟ୍ କରିଛି, ଆହୁରି କରିବାର ଅଛି। ତ ସାଙ୍ଗମାନେ, ଆଉ ମୁଁ ପୁରା ଟିକେ ରେଡ଼ି ହେଇଯାଇଛି। ଆଉ ରଙ୍ଗୋଲି ମୋର ଅଧାରେ ଅଛି, ପକେଇବାର ଆହୁରି ବି ଅଛି, ହେଲେ ମୁଁ ଅଧାରେ ଛାଡ଼ିକିନା ଟିକେ ଆସିଛି, କାରଣ ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ତ ସବୁଆଡ଼େ ଦୀପ ଜଳେଇବାର ଅଛି ସନ୍ଧ୍ୟା ଟାଇମ୍ରେ। ତ ସେଥିପାଇଁ ମୁଇଁ ଆଗରେ ଟିକେ ରେଡ଼ି ହେଇଯାଇକିନା ଦୀପ ଜଳେଇଦିଏ, ତାପରେ ଆଉ ଥରେ ଟିକେ ରଙ୍ଗୋଲି ପକେଇଦେବି, ରଙ୍ଗୋଲିଟାକୁ ପୁରା ଭଲସେ ସାଇଜ୍ କରିଦେବି। ତ ଚାଲନ୍ତୁ। ଏଇଟା ଆଇକିନା ଏଠି ଟୁନି ଡୁଙ୍ଗୁଛନ୍ତି। ଆଣିଲ କି ବାଣ? ଏ ପିଲା, ଇସ୍, ଲୁଚଉଛନ୍ତି ସେ। କେତେ ବାଣ ଆଣା ହେଇଛି ଆମର, କଣ କଣ ଆଣା ହେଇଛି ମୁଇଁ ଦେଖେଇବି। ମୁଇଁ ଆଗ ରେଡ଼ି ହେଇସାରେ। ତ ମୁଁ ପୁରା ରେଡ଼ି। ଆଉ ଚାଲନ୍ତୁ ଦୀପ ସଜେଇବା, ତାପରେ ଦୀପ ଲଗେଇବା, ତାପରେ ଆଉ ଯାହା କାମ। ତ ଚାଲନ୍ତୁ। କହିଲ? ହଁ ପିଲା, ଏଇଟା କଣ କରୁଛି କହିଲ? ଗୋଟେ ଦୀପ ଆଣିଛି, ଏଟା ସବୁ ବାହାରେ ଲଗା ହବ।
କେତେ ଦୀପ ତ କୋଉଠି ଏଇଠି ଦବ।
କାଟି ମରୁଛି। ଏଇ ପଟରା ନଗଉଛି, ତମେ ହେଇରା ନଗେଇବ। କେମିତି ଏମିତିଆ ହେଲେ ଠିକ ଲାଗୁଛି, ନହେଲେ ତାତି ଯାଉଛି। ମୁଁ ତୁଳସୀ ଉପରେ, ମୋର ତୁଳସୀ ଠାକୁର ଉପରେ ପୁରା ମାଡ଼ି ବସିଛି। ରଙ୍ଗୋଲି ବି ବାକି ଅଛି। ଏରେ ତେଲରା ଖସି ପଇଲା, ଲଗେଇଦେଲା। ହଁ, ଟିକେ ନା ଖସି ପଇଲା। ତାତି ଯିବ ତେ। ଏଟା ଯେତିକି ଦବ ପଛକୁ ଦବ ପଛକେ, ସଲତାଟା ଦେଲେ ସଲତାଟାରେ ପିଇଯିବ, ତାପରେ ପଛକୁ ଦବ। ପୁଣି ହେରା କଣ ଟାଇପର ଅଛି, ହେରା ବେଶୀ ହେତା ଦେଖିକିନା ଟଡାତି। ତ ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଆଜି ଜୋରସେ କାଟୁଛି। ସ୍ୱାତି ଭାଉଜ ଘରକୁ ଯାଇଥିଲି, ତାଙ୍କ ଘରେ ରଙ୍ଗୋଲି ପକେଇଲି ଆଉ ଆମ ଘରେ ରଙ୍ଗୋଲି ପକେଇଲି। ଆଉ ମାନେ ବୃନ୍ଦାବତୀ କଡ଼େ ବି ଠିକ୍ ସେ ମୁଁ ପକେଇ ପାରିଲିନି। ମୁଁ ଯାଇତା ବେତାଇକି ପକେଇଦେଲି, ଟାଇମ୍ ହେଇଗଲାଣି। ଦୀପଟା ଠିକ୍ ଟାଇମ୍ରେ ଲଗେଇବ ନା, ତ ସେଇଥିପାଇଁ। ଆଉ ଏସବୁ କ'ଣ କ'ଣ ବାଣ ଆଣା ହେଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏରା କ'ଣ କୁମ୍ପି ବୋଧେ ଆଣା ହେଇଛି। ଏଟା ବୋଧେ ଝିରଝିରି ପ୍ୟାକେଟଟା ଆଣା ହେଇଛି। ଏରା ବି ଝିରଝିରି ବାଣରା ପୁରା ଆଣା ହେଇଛି। ଆଉ ଏରା କ'ଣ ରସୁଣ ବାଣ ନା କ'ଣ ଏରା ଆଣା ହେଇଛି। ଆଉ ଦିଆସିଲି ବାଣ ବି ଆଣା ହେଇଛି। ଆଉ ବାସ୍ ଏତିକି। ଦିଆସିଲିରା ବହୁତ ଆଣା ହେଇଛି। ଏତିକ ବାଣ ଆଣା ହେଇଛି। ଆଉ ଏଇଟା ତ ମୋ ରଙ୍ଗୋଲି ପୁରା କମ୍ପ୍ଲିଟ୍ କରିଦେଲି। ଆଉ ଏଇଠି ମୁଁ ସ୍ୱସ୍ତିକ ଚିହ୍ନ ଏଇଥିପାଇଁ ଦେଇଛି ଯେ ଘର ସ୍ୱସ୍ତିକ ଚିହ୍ନ ହେଉଛି ଶାନ୍ତିର ପ୍ରତୀକ, ତ ଘରକୁ ଶାନ୍ତି ଆଉ କାହାର ନଜର ପଡ଼ିବନି, ତ ସେଥିପାଇଁ ଦୀପକୁ ଏଇଟା ମୁଁ ସବୁବେଳେ ଆମ ଘରେ କରେ, ଏଠି ବି କରୁଛି। ଆଉ ଏଇଠି ମୁଁ ଜହିତା ପାଇତା କରିକି ପକେଇ ଦେଇଛି। ମୋତେ କମେଣ୍ଟରେ କହିବେ ମୋ ରଙ୍ଗୋଲି କେମିତି ଲାଗିଲା। ତ ମୋତେ କହିବେ ମୋ ରଙ୍ଗୋଲି କେମିତି ଲାଗିଲା ଆଉ ସବୁ କେମିତି ଲାଗିଲା, ଟିକେ ମୋତେ କମେଣ୍ଟରେ ପ୍ଲିଜ୍ ମୋତେ କହିବେ। ଆଉ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ହିଁ କରିଛି। ଆଉ ଦେଖେଇ ଦେଉଛି ବାହାର ପଟ ଆମ ଲିଚୁରା କେମିତି ଦେଖାଯାଉଛି, ଆମ ଘର ବି କେମିତି ଦେଖାଯାଉଛି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଉଡ଼ିବନି, ନିଭିଯିବ। ଉଡ଼ିବନି ନାଇଁ, ଚିରି ଗଲେ ବି ଉଡ଼େ ନା, ଚିରି ଗଲେ ଉଡ଼େ। ଆଉ ଟିକେ ଫୁଲି ଯାଆନ୍ତା। ପୁରା ଉପରକୁ ଟିକେ ତମେ ହାତ ଟେକିକିନା ଧଇଲ। ଇଏ ଆଣ୍ଟି ଏଡେ ଦୀପ ଜଳଉଛି। ଆଉ ଜଳିବ ଜଳିବ। ମୁଁ ଟିକେ ଦେଖିଛି। ଯିବନି, ଯିବନି।
ତମ ସାହିରେ କୋଉ ବର୍ଷ ଯାଉନି?
ଜଳିଲାନି। ହେଇଟା ଆକ୍ଚୁଆଲି ଲାଗିଲାନି ନାହିଁ।
ଏଇଟା ପୂଜା ହେଇଥିବ ଆଜି।
ପବନ କେଡେ ଜୋରସେ ହଉଛି, ସେଥିପାଇଁ କିଛି ଜଳୁନି। ଦୀପରା ବି ସବୁ ପ୍ରାୟ ଲିଭିଗଲାଣି। କେତେ ଏଇ ଯୋଉ ଆକାଶରେ ଯୋଉଟା ଫୁଟିଲା, ସେଟା କିଏ ଆଣିଛି? ଶିବୁ। ଆଜି ଖାଲି ଢାଇ ଢାଇ ବାଣ। ଏଟା ହେ ଦୀପରେ ଲଗେଇ ଦିଅ, ଦୀପରେ ଲାଗିବ। ଏଟା କେତେ ସମୟରେ ଲାଗେ ନା?
ଆଉ ଗୋଟେ ସହିତ ଆଉ ଗୋଟେ କଲେ କରିଦେବି ନାହିଁ। ଆସ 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 ନା ମୋ ପାଖକୁ ଆସ। ଏଇ ଗୋଟେ ପ୍ୟାକେଟ କେତେ?
60।
ଆଉ କିରା କହୁଥିଲ 200, ଏଇ ଯୋଉ 600 ଯେ ଏରା ଗୋଟେ ଜାଗାରେ କରିଦେଇଥିବ। ଦୀପରା ଗୁରେ ଲିଭି ଯାଉଛି ପବନକୁ ଖାଲି। ଏପଟୁ ଦିଟା ଲିଭିଲା ହେଇଛି। ହେ, ଫାଲତୁ ନାହିଁ ନା। ଆଉ କାହା ପାଇଁ ଆଣିଲ? ଖାଲି ମୋ ପାଇଁ ଆଣିଦେଇଛ? ଆଉ କେମିତି ହେଇଛି ହେଲା ଯେ?
1, 2, 3, start କରିବି। ମୁଁ ଫୁଟେଇବି, ତୁ ଫୁଟେଇବୁ। 1, 2, 3, start.
ହେଇଛି ଗୋଟେ। 1, 2, 3, 3 ଯାକେ କହିବ ହେଲା। 1, 2, 1, 2, 3। ସରିଗଲା। ଏମିତି ବୁଲାଅ, ବୁଲେଇଲେ ଯାଏ ଭଲ ଆସେ। ହଁ, ବାହାରେ ସମସ୍ତେ ବଇଛନ୍ତି, ଆମେ ଦୁହେଁ ଝିଝିରି ବାଣ ଫୁଟଉଛୁ ଖାଲି। ଆମର ଖାଲି ଝିଝିରି ବାଣ, କୁମ୍ପି ଆଉ ନାହିଁ କି, ଖାଲି ଲିଭି ଯାଉଛି। ଏଇତକ ଆଉ ଅଛି କଣ ହେଇଛି? ତାରା ତମର କରୁଛ ଯେ? ଏଇଠି ତମର ଝିକିମିକି କରୁଛି ଯୋଉ ଦେଇଥିଲି। ଏଟା ସତୀ ଭାଉଜ ଘର କରାହେଇଛି, କରିଥିଲୁ। ଆଉ ଏଇ ଲାଇଟ୍ ଏଇଟା ବି ସତୀ ଭାଉଜ ଘର ପକେଇଥିଲୁ, ହେଲେ ମୁଁ ଭଲସେ ପକେଇ ପାରିଲିନି ଆଉ। ଚିଡ଼ିଆ ପରିକି। ଆଂଶୁ ଘର କେତେ ବାଣ! ଏରା ମୁଁ ସବୁ ନେଇଯିବି, ସବୁରା ନେଇଯିବି ତ। ଏରା ସବୁରା ନେଇଯିବି। କେତେ?
ସବୁ ବାଣ ଆମେ କିଣିକି ଆଣିଛୁ।
କିଣିକିନା ଆଣିଛ ଯେ ମୁଁ ତମଠୁ ନେଇଯିବି ପୁରେ।
ନାହିଁ।
ନେବି ନେବି ନେବି। ତ ମମି କଣ କରୁଛି, ଚାଲ ଦେଖିବା।
ଡ୍ରେସ୍ ପିନ୍ଧୁଛି।
ହଁ କି? ସରିଗଲା।
ଜୋର ଏଟା କୁଆଡେ ଯିବ ଯେ ପତା ନାହିଁ।
ଇଏ ମା!
ଏ ରାତି ଖତରନାକ ବାଣ ଗୁରା ତୁ ଆଣୁଛୁ। ଏଟା କଣ ବାଣଟା?
ପୁରା ଡେଞ୍ଜରିୟସ ବାଣ।
ଏଇଟା ଲଗେଇଦେଲୁ ଓମ୍, ଏଠି ତଳେ ଥୋଇଦେ, ଓମ୍ ଭାଇ ଲଗେଇଦବ।
ହଁ।
ଓମ୍, ଏ ଓମ୍, ଏଇଟା ଲଗେଇଦେଲୁ ଓମ୍, ଏଇଟା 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 ଲଗା।
ପୁରା ସମସ୍ତେ ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି ଆମ କଲୋନୀରେ। ଏଠି ଝିରଝିରି ବାଣ, ଏଇ ଯୋଉ କୁମ୍ପି। ବୁଲିଲା। ଇଏ ତ ପୁରା ଡେଞ୍ଜରିୟସ ବାଣ ଆଣୁଛନ୍ତି ଯେ ଖାଲି କୁଆଡେ ଯାଉଛି ଜଣା ହିଁ ପଡୁନି। ଇସ୍, ୱାଓ! ଏଇଟା ହଉଛି ଯେ happy Diwali.
Happy Diwali.
Happy happy Diwali. କାର? ଶିବୁର, ଶିବୁ କର। ଝାଡୁ ଧରିକିନା ଝାଡୁ କରିବା ଦୁହେଁ ଯାକ ନାଇଁ କି? ଖାସ କରିକି ଶିବୁ। ସାର୍ ଏଇଟା ବାଣ ଫୁଟଉଛି, ଦିଟା ଦିଟା କୁମ୍ପି ଫୁଟଉଛନ୍ତି। ଏଠି ସମସ୍ତେ ଚିଡ଼ଚିଡ଼ି ବାଣ। ଏଠି ସତୀ ଭାଉଜ ବି ଯୋଉ କରୁଛନ୍ତି ଦେଖିକି। ଏ ହାପି ଦିୱାଲି। ଆଉ ଗୋଟେ କାଇଁ ଲାଗିଲା ଯେ? ହଁ, ଆଉ ଗୋଟେ ଲାଗିଲା ବି। ଏଟା ବି ଲାଗିଗଲା ହେଲା। ଆଜି ପୁରା ବହୁତ ମଜା ହଉଛି। ସମସ୍ତେ କେତେ ସାରା ବାଣ ଫୁଟଉଛନ୍ତି। ଦୀପ ଲଗା ହେଇଥିଲା, ସବୁ ରାକିରେ ତେଲ ଅଛି, ବାସ୍ ଖାଲି କଣ ତ ପବନ ହଉଛି ତ ସେଥିପାଇଁ ଲିଭି ଯାଉଛି ପୁରା।
ଆଉ ଭୋକ ବି କଲାଣି, ଖାଇବା ପାଇଁ ଖାଇବୁ ଏବେ ବି। ମୋତେ ବି ବହୁତ ଜୋରସେ ଭୋକ କଲାଣି, ଖାଇନି। ରଙ୍ଗୋଲି ପକେଇଲି, ସ୍ୱାତି ଭାଉଜ ଘର ପକେଇଲି, ଏଠି ପକେଇଲି। ମୋତେ ବହୁତ ସ୍ୱାତି ଭାଉଜଙ୍କ ଘରଟା ବହୁତ ହି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ସେତିକି ନାହିଁ, ତରବରରେ କଲି, ଟାଇମ୍ ହେଇଗଲା ନା। ତାଙ୍କ ଘରକୁ ମୁଁ 3ଟାରେ ଗଲି। ତ ଯାହା ଯେତିକି କରିବାର ଅଛି ପ୍ରାୟ କରିଦେଇଛି। ଆଉ ଯାଉ ଯୋଉ ଏଖଣି ଟିକେ ଖାଇଦେବୁ, ଖାଇସାରିଲେ ଯାହାକି ଯାହା ହେଲେ ଯାହା କିଛି କରିବୁ। ଆଉ ସାର୍କୁ ବି ବହୁତ ଭୋକ କଲାଣି। ତମେ କୁଆଡ଼େ ଯାଉଛ ଯେ? କେତେବେଳେ? ସେ ପୁଣି କୁଆଡ଼େ ମାର୍କେଟ ଗଲେ, ଭୋକ କରିଛି ହେଲେ ସେ କୁଆଡ଼େ ମାର୍କେଟ ଗଲେ। ଏଥର ପୁରା ଏନ୍ଜୟ ହେଇଛି। ଆମ ଘରେ ବି ମୁଁ ବହୁତ ଏମିତିଆ ହିଁ ପାଳନ କରେ। ମୋତେ ଆମ ଘରେ ସମସ୍ତେ କହୁଛନ୍ତି, ଆଉ କ'ଣ ପାଇଁ ବାହା ହେଇକି ପଳେଇ ଗଲୁ, ଆଉ ଆମ ଘରେ କିଏ କରିବ? ଏଇଟା ମୋର ଫାଷ୍ଟ ଦିୱାଲି ଏଇଠି। ନାଇଁ, ଗଲା ଥର ଦିୱାଲି ବି ମୁଁ ମ୍ୟାରେଜ କରିସାରିଥିଲି, ହେଲେ କିନ୍ତୁ ମୁଁ ଆମ ଘରେ କରିଥିଲି। ଆଉ ଏଇଟା ଫାଷ୍ଟ ଟାଇମ୍ ମୋ ଶାଶୁ ଘରେ ମୁଁ କରୁଛି ଆଉ ବହୁତ ଭଲ ଲାଗୁଛି। ସତୀ ଭାଉଜ ଘରକୁ ଯାଇଥିଲି ଆଉ ଏମିତି ସବୁ। ତ ଦିୱାଲି ଆପଣମାନେ ବି ଭଲସେ ଦିୱାଲି ସେଫଲି କେୟାରଫୁଲି ଦିୱାଲିକୁ ପାଳନ କରନ୍ତୁ। ବାଣ ଠାରୁ ବି ଟିକେ ଦୂରେଇ ରୁହନ୍ତୁ, କାରଣ ସେ ନିଆଁ ନା, କେତେବେଳେ କ'ଣ ହେଇଯିବ। ତ କେୟାରଫୁଲି ହିଁ ସବୁ କଥା କରନ୍ତୁ, ବାଣ ବି ଫୁଟାନ୍ତୁ। ତ ଚାଲନ୍ତୁ, ସେ ଆସନ୍ତୁ, ତାପରେ ଖାଇବୁ ଆମେ। ତ ଏଇଟା ଆମର ମଟର ଝୋଳ କରିଦିଆ ହେଇଛି, ଆଉ ଏଇଠି ପିଠା ଯିଏ ଖାଇବ ଏଇ ଟାଇମ୍ରେ କରାହେବ। ଆମେ ଯାଉଛି ଅଟା ଟିକେ ଚକଟି ଦେବି, ରୁଟି କରିଦେବି। ତ ଏଇଟା ସବୁ ନେଇଯିବା। ବାଣ ଫୁଟିଲେ ଯେ ପବନକୁ ପୁରା ଇଆଡ଼େ। ଏଇରା ରଙ୍ଗୋଲିରା ନେଇଯିବି, ଏଇରା ପକେଇଦେବି ଏଇ ସିନ୍ଦୁରରା। ତ ସାର୍ ତ ମନା କଲେ, ସେ ଖାଇବେନି। ଆଉ ମୁଁ ଯାଉଛି ଖାଲି ମୋ ପାଇଁ ନେଇଯିବି, ମୁଁ ଖାଲି ଖାଇବି, ସେ ଆଉ ଖାଇବେନି। ସେ ମନା କଲେ ଖାଇବେନି ବୋଲି। ମୁଁ ଦିଟା ନେଇଯାଉଛି। ଏଇଥିରେ ଏଇ ଝୋଳ ନେଇଯିବ। ତ ମୋ ପାଇଁ ମୁଁ ଆଣିଲି ହାରି, ଯାଉଛି ଖାଇଦେବି, ଭୋକ ବି ଜୋସ୍ କଲାନି। ବାପା କେମିତି କୁମ୍ପି ଫୁଟଉଛନ୍ତି। ଆଉ ଥରେ କର। ହଁ।
ମୁଁ ରଖିଦଉଛି, ତମେ ମାର।
ସଜାଇ ଦିଆ ହଉଛି।
ମାଡ଼େ।
ମାଡ, ତମେ ମାଡେ ମାଡେ ଯାଅ। ଏଠି ଗୋଟେ ଅଛି ଗ୍ରୀନ ଟେ। ଭଲ ବୁଦ୍ଧି ଅଛି ଆଉ ପୁଣି ସଜାଇଲେ କଣ। ତ ମୋର ଖିଆପିଆ ସରିଗଲା। ତାପରେ ବି ଖାଇକି ଆଇଲୁ ବି, ବାଣ ଫୁଟେଇଲୁ। ଏବେ ସମସ୍ତେ ଖାଇକି ଶୋଇଲେନି। ମୁଁ ଲୁଗାଟା ବି ମାନେ ଡ୍ରେସ୍ ଚେଞ୍ଜ କରିସାରିଲିଣି। ହେଲେ ସାର୍ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି ବାଣ ପାଇଁ। ତ ଦେଖାଯାଉ ସେ କେତେବେଳେ ଆସୁଛନ୍ତି। କାରଣ ଦେଖିଦେବି ବାହାରେ କେତେ ଅଳିଆ ପଡ଼ିଛି। ଏଇଟା କେତେ ପଡ଼ିଛି ଜରି ଜରା। କେତେ ସାରା। ଆମର ଏ ଦେଖନ୍ତୁ, ଆମ ଆଡ଼େ ବି କେତେ ପଡ଼ିଛି। କାଲିକି ପୁରା ସଫା କରିବା ପାଇଁ ବହୁତ ପଡ଼ିବ। ତ ସାର୍ ଆସିସାରିଲେଣି, ସାର୍ ଏପଟେ ଖାଉଛନ୍ତି। ଆଉ ଟାଇମ୍ ବି ପୁରା ହେଇଗଲାଣି 11ଟା ଟାଇମ୍। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।